ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ମହାଳୟା ଅମାବାସ୍ୟା ପୂର୍ବରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରୁ ସରିଲା ଶନି ମହାଦୋଷ। ଏହି ରାଶି ଉପରେ ହେବ ପ୍ରଭୁ ଶନିଦେବଙ୍କ ଧନର ବର୍ଷା। ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟ ଏବଂ କର୍ମର ବା ଧର୍ମର ଦେବତା, ଯିଏ ବ୍ୟକ୍ତିଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ଏକ ଗ୍ରହର ଅଦଳ ବଦଳରେ ତା'ର ପ୍ରଭାବ ମନୁଷ୍ୟର ଭାଗ୍ୟ ଉପରେ ପଡ଼ିଥାଏ। ଆମେ କିଛି ଜିନିଷ ଜାଣିପାରୁ ଓ କିଛି ଜାଣିପାରିନଥାଉ। ପ୍ରତ୍ୟେକ ଗ୍ରହର ପ୍ରଭାବ ଆମ ଉପରେ ପଡ଼ିଥାଏ। ସେଥିରୁ ଶନିଦେବ ହେଉଛନ୍ତି ଅନ୍ୟତମ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରଭୁ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ସେଥିପାଇଁ ଶନିଦେବଙ୍କୁ ସମସ୍ତେ ଭୟ କରୁଥିବା ବେଳେ କୌଣସି ବ୍ୟକ୍ତିଙ୍କ ଉପରେ ଯଦି ଶନିଦେବଙ୍କ କୃପା ପଡ଼ିଥାଏ, ତେବେ ତାଙ୍କ ଜୀବନରେ ସୁଖ ସମୃଦ୍ଧିର କୌଣସି ଅଭାବ ରୁହେ ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରଭୁ ଶନିଦେବ ମହାଳୟା ଅମାବାସ୍ୟା ପୂର୍ବରୁ କିଛି ରାଶିଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇସାରିଛନ୍ତି ଏବଂ ଶନି ମହାଦୋଷ ଶେଷ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭଗବାନ ଶନିଦେବ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଉପରକୁ ଶନି ମହାଦୋଷ ଶେଷ କରିଛନ୍ତି ଏବଂ ସେମାନଙ୍କ ଉପରେ କରିବେ ଧନର ବର୍ଷା ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବଂ କେଉଁ ରାଶି ହେବେ ସତର୍କ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ପୂର୍ବରୁ ଆପଣଙ୍କ ଉପରୁ ଶନି ମହାଦୋଷ କିଛି ମାତ୍ରାରେ ଶେଷ ହେବା ପାଇଁକି ଯାଉଛି। ପ୍ରଭୁ ଶନିଦେବଙ୍କ ପ୍ରତ୍ୟକ୍ଷ ଗତି ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଭାଗ୍ୟ ଘରେ ଶନିଙ୍କ ପ୍ରତ୍ୟକ୍ଷ ପ୍ରଗତି ହେତୁ ଭାଗ୍ୟ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ହୋଇପାରେ। ପଡ଼ି ରହିଥିବା କାମ ସମାପ୍ତ ହେବା ସହିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଧିକ ଅଛି। ପ୍ରଭୁ ଶନିଙ୍କ ପ୍ରତ୍ୟକ୍ଷ ଗତି ଚାକିରି କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଶୁଭ ପ୍ରଭାବ ଦେଖାଇବ ଏହି ମହାଳୟା ଅମାବାସ୍ୟା ପୂର୍ବରୁ। କର୍ମକ୍ଷେତ୍ରରେ ଆପଣଙ୍କ କାମରେ ପ୍ରଶଂସା କରାଯିବ। ଏହି ସମୟରେ ଆପଣଙ୍କୁ ଘରେ କିମ୍ବା ବାହାରେ କୌଣସି ପ୍ରକାର ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ବ୍ୟବସାୟ ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ଆପଣମାନଙ୍କର ଅଛି। ପୂର୍ବରୁ ନିବେଶରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରିବ। ମହାଳୟା ଅମାବାସ୍ୟା ପୂର୍ବରୁ ଶନି ମହାଦୋଷ ପ୍ରଭାବରୁ ମିଥୁନ ରାଶିର ଜାତକ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ। ବ୍ୟକ୍ତିଗତ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ। ବୈବାହିକ ଜୀବନରେ ମଧୁରତା ଆସିପାରିବ ପ୍ରଭୁ ଶନିଦେବଙ୍କ କୃପାରୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ପୂର୍ବରୁ ଆପଣଙ୍କ ଉପରୁ ଶନି ମହାଦୋଷ କିଛି ମାତ୍ରାରେ ଶେଷ ହେବା ପାଇଁକି ଯାଉଛି ଏବଂ ଆପଣଙ୍କୁ ସବୁ କାମ ଧୀରେ ଧୀରେ ଶେଷ ହେବ। ଆପଣଙ୍କ ମାତା ପିତାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁକି। ଆପଣଙ୍କର ସବୁ କାମ ଅଟକି ରହିଥିବା କାର୍ଯ୍ୟ ଏବେ ସଫଳ ହେବ। ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣ ଧନବାନ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କ ପରିଶ୍ରମ କରି ଚାଲନ୍ତୁ, ଫଳ ପ୍ରଭୁ ଶନିଦେବଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ଉପରେ ଶନି ମହାଦୋଷ ଧୀରେ ଧୀରେ ଶେଷ ହେବ। ତେଣୁ ଆପଣଙ୍କ ଭଗବାନ ଶନିଦେବଙ୍କ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତେଲରେ ଦୀପ ଲଗାନ୍ତୁ। ଆପଣଙ୍କର ବିବାହ ଯୋଗ୍ୟ ମଧ୍ୟ ରହିଛି। ଶନିଦେବଙ୍କ ଆଶୀର୍ବାଦ ନେଇ ସବୁ କାମ ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶନିବାର ଦିନ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସବୁ କାମ ପୂରା ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ପୂର୍ବରୁ ପ୍ରଭୁ ଶନିଦେବଙ୍କ ମହାଦୋଷ ପ୍ରଭାବରୁ ଆପଣଙ୍କ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ କାମ ହେବା ପାଇଁକି ଯାଉଛି ବା ପ୍ରକୃତରେ ଶନିଦେବ ନିଜେ କୁମ୍ଭ ରାଶିର କର୍ତ୍ତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ଦ୍ୱିତୀୟ ଘରେ ଅଛନ୍ତି, ଯାହାକୁ ଧନ ଏବଂ ବାଣୀର ଘର ବୋଲି ବିବେଚନା କରାଯାଏ। କୁମ୍ଭ ରାଶିରେ ଶନି ମହାଦୋଷ ପ୍ରଭାବ ଶେଷ ପର୍ଯ୍ୟାୟ ମଧ୍ୟ ଚାଲିଛି। ଏହି ପରିସ୍ଥିତିରେ ଅର୍ଥାତ୍ ଆର୍ଥିକ ଲାଭ ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇପାରିବେ। ବ୍ୟବସାୟରେ ଭଲ ଫଳାଫଳ ଦେଖିବାକୁ ମିଳିବ ଆପଣଙ୍କର। କୁମ୍ଭ ରାଶିର ଜାତି ବ୍ୟକ୍ତିଙ୍କ ପାଇଁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ଯେଉଁମାନଙ୍କର କ୍ୟାରିୟର ଯୋଗାଯୋଗ କିମ୍ବା ମାର୍କେଟିଂ ସହିତ ଜଡ଼ିତ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ କାର୍ଯ୍ୟାଳୟରେ ପଦୋନ୍ନତି ସହ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରିବେ। ଏହା ସହ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ଏହା ସହିତ ଆପଣମାନେ କାମଚାପ ବୃଦ୍ଧି ପାଇଲେ ମଧ୍ୟ ଉପସ୍ଥିତି ବୁଦ୍ଧି ବଳରେ ସାଧନ କରିନେବେ। ସାମାଜିକ ସ୍ତରରେ ଯେଉଁ ଆଶା ନେଇ କାହା ପାଇଁ କିଛି କରିବେ, ତା ପ୍ରତି ବଦଳରେ ଆପଣ କିଛି ପାଇବେ। ଚେଷ୍ଟା ଆପଣଙ୍କର ସଫଳ ହେବ। ଆପଣମାନେ କୌଣସି ଏକ ଅଜଣା ବ୍ୟକ୍ତିକୁ ସାହାଯ୍ୟ ମଧ୍ୟ କରିପାରିବେ। ଶିଳ୍ପ, ବାଣିଜ୍ୟ, ପରିବହନ, ସଭା ସମିତି, ଆଇନ ଅଦାଲତରେ କ୍ଷେତ୍ରରୁ ଆପଣମାନଙ୍କୁ ସୁଫଳ ମିଳିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ପୂର୍ବରୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ଶନି ମହାଦୋଷ ଶେଷ ହେବାକୁ ଲାଗୁଛି। ଯଦି ଆପଣ କାହାକୁ ପ୍ରେମ ନିବେଦନ କରିବା ପାଇଁ ଚାହାନ୍ତି, ତେବେ ଏହା ଉଚିତ ସମୟ ଅଟେ ଆପଣମାନଙ୍କ ପାଇଁ। ଆପଣଙ୍କ ଧନ କ୍ଷେତ୍ରରେ ଉନ୍ନତି ଘଟିବ। ଆପଣମାନଙ୍କୁ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗଙ୍କ ଅହେତୁ ଶ୍ରଦ୍ଧା ଓ ସମ୍ମାନ ପାଇପାରିବେ। ସାମାଜିକ ମହିଳାମାନଙ୍କ ଠାରୁ ଭଲ ସହଯୋଗ ମଧ୍ୟ ଆପଣମାନଙ୍କୁ ମିଳିବ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଧୀରେ ଧୀରେ ପୂରଣ ହେବା ସହ କଳା, ସାହିତ୍ୟ, ରିସର୍ଚ୍ଚ ଓ ମନୋରଞ୍ଜନ କ୍ଷେତ୍ରରେ କାର୍ଯ୍ୟରତ ଲୋକ କୌଣସି ସଭା ସମିତିରେ ସମ୍ମାନିତ ହେବେ। ଦୀର୍ଘ ଦିନର ଆଶା ଆପଣଙ୍କର ଏବେ ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ତେବେ ଆପଣଙ୍କ ଉପରୁ ଶନି ମହାଦୋଷ ଶେଷ ହେବାକୁ କିଛି ସମୟ ଲାଗିବ। ତେଣୁ ଆପଣ ପ୍ରଭୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ ଆପଣମାନଙ୍କୁ। ବ୍ୟବସାୟୀମାନେ ଅଗ୍ରଗତି ହେବାର ସମ୍ଭାବନା ଅଛି। ଆପଣ ଯେଉଁ କାମ କରିବେ, ଭଗବାନ ଶନିଦେବଙ୍କ ଆଶୀର୍ବାଦ ନେଇ ଭାବିଚିନ୍ତି କରନ୍ତୁ। ଘରେ ଲାଗି ରହିଥିବା ଅଶାନ୍ତି ଦୂର ହେବ ଆପଣଙ୍କର। ଅବିବାହିତଙ୍କ ବିବାହ ଯୋଗ ମଧ୍ୟ ଫିଟିବାର ସମ୍ଭାବନା ଅଛି। ପ୍ରେମୀମାନଙ୍କ ପାଇଁ ଏହି ସମୟଟି ଖାସ୍ ରହିବ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ପୂର୍ବରୁ ପ୍ରଭୁ ଶନିଦେବଙ୍କ ମହାଦୋଷ ପ୍ରଭାବରୁ ଏମାନଙ୍କ ଲାଭ ମଧ୍ୟ ମିଳିପାରିବ। ଶନିଦେବ ଏହି ରାଶିର ଏକାଦଶ ଘରେ ଅଛନ୍ତି। ଏକାଦଶ ଘର ହେଉଛି ଆୟ ଏବଂ ଆର୍ଥିକ ଲାଭର ଘର। ଶନିଙ୍କ ପ୍ରତ୍ୟକ୍ଷ ଗତି ସହିତ ଆପଣଙ୍କର ଆୟ ବୃଦ୍ଧି ପାଇପାରେ ଏବଂ ଆୟର ନୂତନ ଉତ୍ସ ମଧ୍ୟ ଖୋଲିପାରେ ଆପଣମାନଙ୍କ ପାଇଁକି। ବ୍ୟବସାୟରେ ଆପଣ ନୂତନ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ, ଆପଣଙ୍କୁ ସେଥିରୁ ଅନେକ ଲାଭ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ମିଳିପାରେ ଆପଣମାନଙ୍କୁ। ପ୍ରଭୁ ଶନିଙ୍କ ପ୍ରଭାବ ସିଧାସଳଖ ଦିଗରେ ଗତି କରିବା ସହିତ ଏହି ସମୟରେ ଆପଣଙ୍କୁ କେବଳ ଟଙ୍କା ରୋଜଗାର କରିବାର ସୁଯୋଗ ଦେବ ନାହିଁ, ବରଂ ଆପଣ ଟଙ୍କା ସଞ୍ଚୟ ମଧ୍ୟ କରିପାରିବେ ବା ପରିବାରରେ ଆପଣଙ୍କ ସୁଖ ସମୃଦ୍ଧି ବଢ଼ି ରହିବ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ପୂର୍ବରୁ ଆପଣଙ୍କ ଉପରୁ ଶନି ମହାଦୋଷ ଶେଷ ହେବାକୁ ଲାଗିବ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ସଫଳତା ମଧ୍ୟ ଆପଣଙ୍କ ପାଦ ତଳେ ରହିବ। ଆପଣ ଉପରକୁ ଶନି ଦଶା ଶେଷ ହେଲେ ମାତ୍ର ଆପଣ ସବୁବେଳେ ଖୁସି ଅନୁଭବ କରିବେ। ଆପଣ ସବୁ କାର୍ଯ୍ୟରେ ଅତି ଚତୁରତାର ସହିତ ଆଗକୁ ବଢ଼ିପାରିବେ। ଆପଣ ଆପଣଙ୍କ କଥାରେ ସମସ୍ତଙ୍କ ମନକୁ କିଣି କାର୍ଯ୍ୟ ହାସଲ କରିନେବେ। ଏମାନେ ସବୁ ସୁଖ, ଶାନ୍ତି ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇବେ ଆପଣମାନେ। ଭଗବାନ ଶନିଦେବ ଆଶୀର୍ବାଦ ନେଇ ଯେଉଁ କାର୍ଯ୍ୟ କରିବେ ବା ହାତ ଦେବେ, ସେଥିରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଏମାନେ ସବୁଠାରୁ ପ୍ରଶଂସିତ ହେବା ସହିତ ଏମାନଙ୍କର ସବୁ ପଦକ୍ଷେପ ଭାବିଚିନ୍ତି ନେଲେ ଆଶାନୁରୂପ ଫଳ ପାଇପାରିବେ। ଏମାନେ ପିତାଙ୍କ ଧନ ସମ୍ପତ୍ତି ଅଧିକାରୀ ମଧ୍ୟ ହୋଇପାରିବେ। ଆପଣମାନଙ୍କୁ ସମ୍ପର୍କୀୟଙ୍କ ସାହାଯ୍ୟ ଓ ସହଯୋଗ ପାଇ କାମଗୁଡ଼ିକ ଅତି ସହଜରେ ସମ୍ପନ୍ନ କରିପାରିବେ। କୌଣସି ଦୂରାଗତ ବନ୍ଧୁଙ୍କ ସହ ଦେଖା ଆପଣଙ୍କ ଯାତ୍ରାକୁ ବିଳମ୍ବିତ କରିଦେବ। ଆପଣମାନଙ୍କ ଶିଳ୍ପ ବ୍ୟବସାୟ କ୍ଷେତ୍ରରେ ପ୍ରତିବନ୍ଧକ ଦୂର ହେବା ସହ ଆଶା ପୂରଣ ହୋଇଯିବ। ରାଜନୈତିକ କ୍ଷେତ୍ରରେ ଅନ୍ୟର ମନଗଢ଼ା କଥା ଶୁଣି ବାସ୍ତବରେ ଅନୁଭବ କରିପାରନ୍ତି।
କର୍ମକ୍ଷେତ୍ରରେ ଯେଉଁ କଥା ପାଇଁ ଆପଣ ଆଶଙ୍କା କରୁଛନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ଅପେକ୍ଷା କରିବାକୁ କହିଥିବା ବନ୍ଧୁକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନ ପାଇ ବ୍ୟସ୍ତ ହେବେ। ବନ୍ଧୁଙ୍କ ସହାୟତାରେ ନୂତନ ସ୍ଥାନ ଭ୍ରମଣ ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ସଭା ସମିତିରେ ଆଲୋଚନା କାଳରେ ଅପ୍ରିୟ ସତ୍ୟ ପ୍ରକାଶ କରିବା ଠିକ୍ ହେବ ନାହିଁ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଏହି ମହାଳୟା ଅମାବାସ୍ୟା ପୂର୍ବରୁ ପ୍ରଭୁ ଶନିଦେବଙ୍କ ମହାଦୋଷରୁ କେଉଁ ରାଶିମାନଙ୍କ ଭାଗ୍ୟରେ ଧନର ବର୍ଷା ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।